ଅନେକ ଆଶା ନେଇ ଧାନ ଚାଷ କରିଥିବା ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଧାନ କେଣ୍ଡା ଧରି ଆସିବା ବେଳକୁ ରୋଗପୋକ ଲାଗି ଫସଲ ନଷ୍ଟ ହୋଇଯାଉଛି। ଯେତେ ପ୍ରକାର ଔଷଧ ଦେଲେ ମଧ୍ୟ ସୁଫଳତା ମିଳୁନାହିଁ। ଏବେ ସରକାରୀ ସହଯୋଗ ହିଁ ଶେଷ ଭରସା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖୁଦପେଜ ଓ ବରଗାଁ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର ଚାଷ ଜମି ସବୁରେ ରୋଗ ଲାଗିଥିବା ଅଭିଯୋଗ ହୋଇଛି। ଚାଷ ହୋଇଥିବା ଧାନ ଫସଲରେ ରୋଗପୋକ ଲାଗିଛି। ବିଶେଷ କରି ଗଣ୍ଠି ପୋକ ଓ ବିପିଏସ୍ ରୋଗ ଲାଗିବାରୁ ଧାନ ଗଛ ସବୁ ମରିଯାଉଛି। ଏହି ରୋଗର ପୋକ ସବୁ ଧାନ ଗଛକୁ ଶୋଷଣ କରିଦେଉଛନ୍ତି। ଚାଷୀମାନେ ନିଜ ଚେଷ୍ଟାରେ ଔଷଧ ଆଣି ସିଞ୍ଚନ କରୁଛନ୍ତି, କିନ୍ତୁ କୌଣସି ସୁଫଳତା ମିଳୁନାହିଁ। ଖାଲି ଏହି ଦୁଇ ଗ୍ରାମ ପଞ୍ଚାୟତର ଚାଷୀ ନୁହନ୍ତି, ଖଡ଼ିଆଳ ବ୍ଲକର ସବୁଆଡ଼େ ଏହି ଅବସ୍ଥା ଦେଖିବାକୁ ମିଳୁଛି। ଚାଷୀମାନଙ୍କୁ ସବସିଡିରେ ବିହନ, ଔଷଧ ଓ ସାର ମିଳିବାର ନିୟମ ଥିଲେ ମଧ୍ୟ ସମସ୍ତେ ଏସବୁ ସୁବିଧା ପାଇପାରୁନାହାନ୍ତି। ଧାର କରଜ ଓ ବ୍ୟାଙ୍କରୁ ଋଣ ଆଣି ଚାଷୀମାନେ ଏବେ ଚିନ୍ତାରେ। ବର୍ଷ ବର୍ଷ ଏ ଅଞ୍ଚଳ ମରୁଡ଼ିର ଶିକାର ହେଉଥିବା ବେଳେ ଏବର୍ଷ ଭଲ ବର୍ଷା ହୋଇଥିଲା। ଭଲ ଫସଲର ଆଶା ରଖିଥିଲେ ସମସ୍ତେ, କିନ୍ତୁ ଏବେ ରୋଗପୋକ ପାଇଁ ସବୁ ଆଶା ଫସର ଫାଟିଯାଉଛି। ଅତି ଶୀଘ୍ର ରୋଗପୋକ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ନ କଲେ ଚାଷୀଙ୍କ ବେଳା ବୁଡ଼ିଯିବ, ଏହା ନିଃସନ୍ଦେହ। ଏନେଇ ଖଡ଼ିଆଳ ବ୍ଲକ କୃଷି ଅଧିକାରୀ ସଞ୍ଜୟ ପାତ୍ରଙ୍କୁ ପଚାରିବାରୁ କିଛି ଜମିରେ ରୋଗପୋକ ଲାଗିଥିବା ସ୍ୱୀକାର କରି ଚାଷୀମାନଙ୍କୁ ସବସିଡିରେ ଔଷଧ ଯୋଗାଇ ଦିଆଯାଉଥିବା ସୂଚନା ଦେଇଥିଲେ।
ବି ଆନ ହୋ ଏକଡ଼େ କେନେ ସେତିନେ ପୋକ ଲାଗିଛେ ଯା ଘିଚି କରି ଧରିଛେ ସେ ଧାନକେ ଯେ ଆମକେ ସାହାଯ୍ୟ କରବ। ଗରିବ ଲୋକେ ବୁଆ ରାଣୀ ଲୋକେ ପୋ ଗଲା ମୁଷ ଗଲା ମୁଇଁ ଦେଖିଲେ କରୁଛେ ଖେତି ଆର୍ ଆସୁଛେ ନା କଲେ।
ବହୁତ ପୋକ ଲାଗିଯାଇଛେ।
ସବୁଦିନ।
ଜମି ପୋଡ଼ଲା ବାଗିର।
କେନ୍ତା କରବ ଗୋ ମା?
ଇଟା।
ସରକାର କେ ଜଣେଇଛ କେ?
ହଏ, ସରକାର ତ ବୁଝବାର କଥା ହେ ନା ଗରିବ ଦୁଖୀ ଲୋକକେ।
ତମମାନଙ୍କର ମାଧ୍ୟମରେ।
ମା ବୁଆ ଘରେ ଦେଲାଟେ।
ସରକାର କେ ଜଣେଇଛେ।
ଏଟା ପୋକ ଲାଗିଗଲା ଆଜ୍ଞା, ଏଟା ଆତ୍ମହତ୍ୟା କରି ମରବାର କଥା। ଆମେ ଗରିବ ଲୋକ, ମୁଇଁ ଠକପାଲି ମୋର୍ ଘର ମାତ୍ର କେଁ କରବି ଆଜ୍ଞା? ଏଇ ଧାନ କମେଇ କରି ମୁଇଁ ତିଷ୍ଠୁଥିଲି, ମାତ୍ର ଏନୁ ଏନକେ ନେଇ ପାରେ ନା ଆଜ୍ଞା। ଅଣ୍ଟା ବସିଗଲା ମୋର୍, ଇ କ୍ଷେତ୍କେ ଛାଡ଼ି ଏକା ଦେଇଛେ ମୁଇଁ। ଇ ଧାନ ସବୁ କ୍ଷତି ହେଇଗଲା। ଏଥର କେନ୍ତା କରି ଯିମୁ, ମୋର୍ ପରିବାର କେନ୍ତା କରି, ମହାଜନକେ କେନ୍ତା କରି ଦେବି? ମକେ ଏଇଟା ଭାରି ଅସୁବିଧା। ମୋର୍ ପିଲା ଗୋଟେ ବେମାର ପଡ଼ଲା ଆଜ୍ଞା, ୱାଲ୍ଟର ନେଲି, ଟିଟଲାଗଡ଼ ନେଲି, ରେପୁରର ଔଷଧ ଟିକେ କାମ ଦଉଛେ ଆଜ୍ଞା। ସବୁ ବେମାର ପଡ଼ିছে ମୋର୍ ପିଲା ବି। ହେଦେ ପଚାର ଏମାନେ ସବୁ।
କେତେ ବାଗି ଏନ୍ତା ହେଇଛେ?
ସବୁ ମୋର୍ ଏଇଟା ଯେତ୍କି କମେଇଛେ ଠୋ ହେଇଛି ନା ଆଜ୍ଞା, ଜାଣିଲେ କି? 5-6 ଏକର ସବୁ ଏମିତି ହେଇছে।
ସରକାର କେ କାଣା କହବ, କାଣା ଜଣାବ?
ସରକାରକେ ଦାବି ଦେବା ବେଲେ ଆଜ୍ଞା, ବିହନ ବୁହନା କି ଆମକେ ପଇସା ପତ୍ର କିଛି ସହଯୋଗ ହେଲେ ଯିମୁ ବୋଲଛୁଁ ଆଜ୍ଞା, ହେତ୍କି ନା ହଏ।
ହରିଶ୍ଚନ୍ଦ୍ର ରାଉତ, ଗ୍ରାମ ଚଲାନପଡ଼ା। ଆମ ଗ୍ରାମର ଯେତେ ବି ଚାଷ ଜମି ଅଛି, ସବୁ ଜମିରେ ଏଇ କାଣ୍ଡବିନ୍ଧା ପୋକଟା ଲାଗିଯାଇଛି। ଆଉ ପ୍ରାୟ ପାଖାପାଖି 70% କାଣ୍ଡବିନ୍ଧା ପୋକ ଲାଗିଛି। ଆଉ ଯେନ୍ଟାକି ବାହାରିଲା ପରେ ଧାନଟା ଶୁଖିଯାଇଛି ଆଉ ପୋଲ ହେଇଯାଇଛି। ତ ବର୍ତ୍ତମାନ ସ୍ଥିତି ଯେନ୍ତା ଅଛି ଯେ କିଛି ବେଲେ ବିହନ ଗୁଡ଼ାକ ଯାହା ମିଳିଲେ ମିଲ୍ବା, ସେଟା ବି ସବୁ ଏଇଟା କଲେ। ଆଉ ଯଦି ଆମେ ତାକେ ଏଇଟା ନେଇ କାଟିଲେ ସେଟା ବିହନ ବି ନେଇ ମିଲେ। ଯେନ୍ ପ୍ରକାର ସ୍ଥିତି ପଲେଇ ହେଲା ନା ଯେ ସରକାରକେ ଆମେ ଗୁହାରି କରୁଛୁଁ ଯେ ଆମର୍ ଫିଲ୍ଡକେ ବି ତାଙ୍କର୍ ଟିମ୍କେ ପଠାହନ୍, ସେମାନେ ଦେଖନ୍, ତଦନ୍ତ କରନ୍, ଆରୁ ଯେନ୍ ପ୍ରକାରେ କିଛି ନା କିଛି ଆମର୍ କ୍ଷତିପୂରଣଟା ଆମକେ ଦେଲେ ଆମେ ଉପକୃତ ହେମୁ ବୋଲିକରି ଆମେ ସରକାରକେ ଗୁହାରି କରୁଛୁ।
ଆପଣଙ୍କର ଗାଁର କେତେଟା ଡଲି ଏନ୍ତା ହେଇଛେ ସବୁ ଚାଷ?
କେତେଟା ଡୁଲି ବେଲେ ପ୍ରାୟ ସବୁ ଜାଗା, କେନ୍ ଜାଗା କେନ୍ ଡୁଲି ନି ଛାଣି ହେବାର୍, ସବୁ ଡୁଲିରେ ଏକା କାଣ୍ଡବିନ୍ଧା ପୋକଟା ଲାଗିଯାଇଛି ଆଉ ଫସଲକେ ନଷ୍ଟ କରିଦେଇଛି।
ନା ହଉଛେ ବଳଦେବ ରାଉତ, ଚଲାନପଡ଼ା ଆଉ ଶାନ୍ତିନଗର ପଡ଼ା। ମୋର 2.5 ଏକର ଜମିରେ ମୋର ଧାନ ଚାଷ ଏନୁ ଇଏ କରିଛେଁ। କିନ୍ତୁ ଏତେ ବଡ଼ ସବୁ ଚାଷବାସ ଏନୁ କରି କରି ବି ମଝିରେ ଯେତେବେଳେ କାଣ୍ଡବିନ୍ଧାର ପୋକର ଏଖା ଚାଷ କନୁ ବିହୁଡ଼ନୁ, ସେ ସମୟରେ ଏନେ ପେନ୍ ପୁନା ଏନୁ ବାନ୍ଧିକିରି ସବୁ ଇଏ କରି ସାରିଲା ପରେ କାଣ୍ଡବିନ୍ଧାର ପୋକର ପ୍ରଭାବ ରହିଲା। ସେ ଗ୍ରାମସେବକମାନେ ସମସ୍ତେ ଏନୁ କହିଲେ ଯେ ଅମକ ଔଷଧ ଦିଆଯିବା ବୋଲିକିରି ସେଟା ଆନିକରି ଫେରେ ଆମେ ସ୍ପ୍ରେ କଲୁ। ସ୍ପ୍ରେ କରି ସାରିଲା ପରେ ବି ତାର୍ ମାନେ ସେଟା ଆରୁ ଇଏ ନେଇ ବାହାରିଲା ସମୟରେ ତ ସବୁ କାମସନ୍ ଯେ କାଣ୍ଡବିନ୍ଧା ପୋକ ପୁରା ଇଏ ଯାଇଛେ। ତାପରେ ଏ କାଣ୍ଡବିନ୍ଧା ପୋକ ଏନୁ ଲାଗବାର ସହିତ କାଁ ଯେ ମୋର୍ ଏ ଭିତରେ ଆମର ଯେତେ ଏନୁ ରହିଛେ ପାଞ୍ଚ ପାଲିରେ ଆମର ଯେତେ ଜମି ଲାଗିଯାଇଛେ ସମସ୍ତଙ୍କର ଏକା ଭେ ବନ୍ଦ କକା ଖୁର୍ତ୍ତା ମୋର ନନା ଗୋଟେ ବି ତାର୍ ମାନେ ଇ ଲୋକେ ଅଛନ୍, ତାଙ୍କର ଜମିରେ ବି ତାର୍ ମାନେ ଏଫେକ୍ଟେଡ଼ ସବୁ ଇଏ ହେଇଯାଇଛେ। ଆରୁ ମୁଇଁ ଆରୁ କାଁ ପ୍ରମାଣ ଏନୁ କରିବି? ଆପଣ ତ ଟିଭି ଆରୁ ମୋବାଇଲ ଆରୁ କାମସନ୍ ଯେ ଇଏରେ କାମସନ୍ ଯେ ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଦେଖିପାରିଛନ୍ ଆରୁ ସବୁ ଇଏ କରିଛନ୍।
ଆର୍ ସବୁ ଏଟା ଏକର ଏକର ହେଉଛେ, ଆରୁ ଆମେ ବେକାବୁ ହେଇଯାଇଛୁ ନା ଆଜ୍ଞା। ତାମାନେ ଇ କାଣ୍ଡବିନ୍ଧା ପୋକକେ ବେକାବୁ କରିଦେଇଛୁ, ଆର୍ ଔଷଧ କଷା ବି କିଛି କାମ ନେଇ ପାରବା ନା। ଦୁଇ ଦୁଇ ଥର, ତିନି ତିନି ଥର ତାର ମାନେ ସ୍ପ୍ରେ କରି ସାରିଲା ପରେ ନେ ବି ଏମିତି ଏଫେକ୍ଟେଡ଼ ହେଇଯାଇଛେ। ଆରୁ ସରକାରକେ କାଣା କହମୁ, ଆପଣମାନେ ତ ସବୁ ନିଜେ ଜାଣିଛନ୍।
ସରକାର କେ କାଣା କହିବେ ସରକାର?
ଆପଣ ମାଧ୍ୟମରେ ସରକାରକେ ଅନୁରୋଧ କରୁଛୁଁ, ଆମେ ଯେନ୍ ଲାଗ ବୁଡ଼ି କରି କରି ଆମର ଯେନ୍ ଚାଷବାସ ଏନୁ କରିଛୁଁ, ତ ତାର କ୍ଷତିପୂରଣ ସେ ଅନୁସାରେ ସେ ଆନାଲିସିସ୍ କରିକିରି ଆମକେ ଯେନ୍ଟା ଯୋଗେଇ ଦେବାର ଇଏ ରହିଛେ। ଆପଣଙ୍କର ମାଧ୍ୟମରେ ସରକାରକେ ଆମେ ଅନୁରୋଧ କରୁଛୁଁ, ସେମାନକେ ତାଙ୍କେ ଏନୁ ଜଣାଉଛୁଁ ଯେ ଏକା ଆମର ଯେତେ କ୍ଷତି ହେଇଯାଇଛେ, କ୍ଷତିର ଭରଣା ତାମାନେ ଆମକୁ ଦେବାକେ ଯେ ଇଏ କରୁଛୁ। ନାଇଁ ତ ଆରୁ ଭବିଷ୍ୟତରେ ଆମେ ଚାଷ କରି ନି ପାରୁ, ନାଇଁ କି ଆରୁ ଆମେ ଖାଇକରି ଆରୁ ବଞ୍ଚିବାର ଆରୁ ଆମ କୃଷକର ଆରୁ କିଛି ଆରୁ ସମ୍ବଳ ନାଇଁ ନା ବୋଲିକିରି ଆମେ କହୁଛୁ।
ହଁ ସାର୍, ଖଡ଼ିଆଳ ବ୍ଲକର ବିଭିନ୍ନ ଚାଷ ଜମିରେ ଧାନ ଫସଲ ସବୁ ବିପିଏଚ୍ ଲାଗିଛି ଏବଂ ଅନ୍ୟାନ୍ୟ ରୋଗ ପୋକ ଖାଇକି ନଷ୍ଟ ହୋଇଯାଉଛି ବୋଲି ଅଭିଯୋଗ ହେଉଛି।
ହଁ, ଆମର ତ ଏବେ ଖରିଫ ଋତୁରେ ଆମର 15,440 ହେକ୍ଟର ଧାନ ଚାଷ କରାହେଇଛି। ସେଥିମଧ୍ୟରୁ କେତେକ ଜାଗାରେ କାଣ୍ଡବିନ୍ଧା ପୋକ, BPH ଏସବୁ ଲାଗିଥିଲା। ଏବେ ଯେହେତୁ ଟିକେ ପାଗ ଥଣ୍ଡା ହେଇ ଆସିଲାଣି, BPH ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ। ପ୍ରାୟ ଆମର 14-15 ହେକ୍ଟର ଲାଗିଥିଲା। ସେଥିପାଇଁ ଆମର ସରକାରଙ୍କ ତରଫରୁ ସେମାନଙ୍କୁ ସବସିଡ଼ିରେ ଔଷଧ, କୀଟନାଶକ ଔଷଧ ଯୋଗାଇ ଦିଆହେଉଛି, ହେକ୍ଟର ପ୍ରତି 1000 ଟଙ୍କା ହିସାବ, ସବସିଡ଼ି ହିସାବରେ। ତେଣୁ ଚାଷୀମାନେ ପରିମିଟ କାଟିକିରି ଯେଉଁ ବିଷ କୀଟନାଶକ ଔଷଧ ଆଣିକିରି ବ୍ୟବହାର କରିକିରି ତା ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ ଅଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।